ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ ତଦାରଖ କମିଟି ବାହାରକୁ ଆସିସାରିଛନ୍ତି। ଯେଉଁ 15 ଜଣିଆ ଟିମ୍ ଶ୍ରୀମନ୍ଦିରକୁ ଯାଇଥିଲେ, ସେମାନେ ଆସିବା ପରେ ପ୍ରଥମ ଦିନର କାମ ସରିଛି। ତେବେ ଯାଞ୍ଚ ପୂର୍ବରୁ ବାହାର ରତ୍ନଭଣ୍ଡାରର ସୁନା ଓ ରତ୍ନ ଅଳଙ୍କାରକୁ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁନା ଅଳଙ୍କାର ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ ହୋଇଛି। ଆଜି କେବଳ ବାହାର ରତ୍ନଭଣ୍ଡାର ସୁନା ଓ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଗଲା। ବାହାର ରତ୍ନଭଣ୍ଡାର ସୁନା ଓ ରତ୍ନକୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରେ ରଖାଗଲା। ଚାଙ୍ଗଡ଼ା ଘର ଓ ଫୁଲ ଘରକୁ ବାହାର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇଛି। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗରୁମ୍ରେ ରଖାଗଲା। ଷ୍ଟ୍ରଙ୍ଗରୁମ୍ରେ ରଖାଯିବା ପରେ ସିଲ୍ କରାଯାଇଛି। ମ୍ୟାଜିଷ୍ଟ୍ରେଟ୍ ଓ ତଦାରଖ କମିଟି ସଦସ୍ୟ ଓ ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ସିଲ୍ ହୋଇଛି।
ବାହାର ରତ୍ନଭଣ୍ଡାର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ। ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ। ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଘର, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ।
ବାହାର ରତ୍ନଭଣ୍ଡାର ଖୋଲାଯିବା ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଚାବିରେ ନ ଖୋଲିବାରୁ ତିନୋଟି ତାଲାକୁ ଭଙ୍ଗାଯାଇଛି। ଭିତର ରତ୍ନଭଣ୍ଡାର ଖୋଲାଗଲା, କିନ୍ତୁ ଅଳଙ୍କାର ସ୍ଥାନାନ୍ତର ହେଲାନି। ଆଲମିରା ଓ ସିନ୍ଦୁକରେ ଅଛି ଭିତର ରତ୍ନଭଣ୍ଡାର ଅଳଙ୍କାର। କଣ ଅଛି ଦେଖିଲେ ନାହିଁ ସଦସ୍ୟ। ସମସ୍ତଙ୍କ ସହମତିରେ ଅସ୍ଥାୟୀ ସ୍ଥାନକୁ ସ୍ଥାନାନ୍ତର କରାଗଲା ନାହିଁ। ସମୟ ନଥିବାରୁ ଆଜି ସ୍ଥାନାନ୍ତର ହୋଇପାରିଲା ନାହିଁ। ଖଟସେଜ ଘର ପାଖରେ ତିଆରି ହୋଇଛି ଅସ୍ଥାୟୀ ଭିତର ଭଣ୍ଡାର। ରଥଯାତ୍ରା ପରେ ସ୍ଥାନାନ୍ତର ନେଇ ନିଷ୍ପତ୍ତି ହେବ। ସ୍ଥାନାନ୍ତର ପରେ ଏଏସ୍ଆଇ ଭିତର ଭଣ୍ଡାରର ରକ୍ଷଣାବେକ୍ଷଣ କରିବେ। ଭିତର ଭଣ୍ଡାରରେ ଅଳଙ୍କାରର ଗଣତି ମଣତି ହେବ। ଭିତର ଭଣ୍ଡାରରେ ନୂଆ ତାଲା ପକାଯାଇ ଟ୍ରେଜେରୀକୁ ସ୍ଥାନାନ୍ତର ହୋଇଛି।
ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ। ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନ ଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି।
ମନ୍ଦିର କର୍ତ୍ତୃପକ୍ଷଙ୍କର ଯେଉଁ 7-8 ଜଣ ସଦସ୍ୟ ତା ଭିତରେ ଥିଲେ, ସମସ୍ତେ ଯେହେତୁ ବାହୁଡ଼ା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତା ପାଇଁ ବ୍ୟସ୍ତ ଅଛନ୍ତି, ଆମେ ଆଉ ସମୟ ପାଇଲୁ ନାହିଁ। ଯୋଡ଼ିଏ ତାଲା ପଡ଼ିଛି ଭିତର ଭଣ୍ଡାରରେ। ସେ ତାଲା ପଡ଼ି ସିଲ୍ ହେଲା ପରେ ସେ ଚାବିକୁ ସିଲ୍ କରାଯାଇ କଲେକ୍ଟରଙ୍କୁ ଦିଆଗଲା।
ଅଳଙ୍କାର ରଖିବା ପାଇଁ ସିନ୍ଦୁକ ଆସିଛି। 20 ଜଣ କାରିଗର 2 ଦିନର ପରିଶ୍ରମ କରି ଏହି ସିନ୍ଦୁକ ତିଆରି କରିଛନ୍ତି। ଏହି ସିନ୍ଦୁକ ସବୁ ଶାଗୁଆନ କାଠରେ ତିଆରି ହୋଇଛି। ଆଉ ସିନ୍ଦୁକ ଭିତରେ ପିତ୍ତଳର ଛାଉଣି ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପବିତ୍ର ସୁରେଶଙ୍କ ସହ ସୀମାଞ୍ଚଳ ପାଢ଼ୀ, ଜ୍ୟୋତିପ୍ରକାଶ ଦାସ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।